କୌଣସି ବି ଫେଷ୍ଟିଭାଲରେ ଯେତେବେଳେ ଷ୍ଟଲ୍ ଲାଗିଥାଏ, ପ୍ରାୟ ଲୋକ ମଥୁରା କେକ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଆଜି ସେଇଟା ଆମେ ଘରେ ବନେଇବା। ଘରେ ଯାହା ବି ଜିନିଷ ଆଭେଲେବୁଲ୍ ଅଛି, ସେଇଥିରେ ହିଁ ବନେଇବା, କାହିଁକିନା ମଥୁରା କେକ୍ରେ ବହୁତ କିଛି ଜିନିଷ ୟୁଜ୍ ହୁଏନି। ବାସ୍ ଅଳ୍ପ ଜିନିଷରେ ହିଁ, ଯେଉଁଟାକି ଆମେ ଘରେ ଆଭେଲେବୁଲ୍ ପ୍ରାୟ ଥାଏ, ସେଇଟା ହିଁ ସେଇଥିରେ ହିଁ ବନିଯାଏ। ବହୁତ ଟାଇମ୍ ଲାଗେନି। ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟ ବନାଉଛନ୍ତି, ସେମାନେ ବି ପୁରା ପରଫେକ୍ଟ ବନେଇ ପାରିବେ। ଯେହେତୁ ବାସ୍ ତା'ର ଡୋକୁ ଟିକେ ଟାଇମ୍ ରେଷ୍ଟ ପାଇଁ ଛଡ଼ାଯାଏ, କାହିଁକିନା ତାକୁ ଟିକେ ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗେ, ବାସ୍ ସେତିକି ହିଁ। ଅଦରୱାଇଜ୍ ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ। ତ ଚାଲନ୍ତୁ ବନେଇକି ଦେଖିବା ଆଜି ମଥୁରା କେକ୍। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ମଥୁରା କେକ୍, ସେଇଟା ବି ଆମ ୱେରେ, ଘରେ ଥିବା ଜିନିଷରେ ବହୁତ ଜଲ୍ଦି ବି ବନେଇବା ଆଉ ଆମ ଟେଷ୍ଟ ଅନୁସାରେ ବନେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରିପେୟାର କରିନେବା। ତ କେକ୍ର ପ୍ରିପାରେସନ୍ ପାଇଁ ଏଇଠି ମୁଁ ନେଇଛି ଦହି। ମୁଁ ଏଇଠି 1 କପ୍ ଦହି ନେଇଛି। ଦହି ଟିକେ ଜଷ୍ଟ ଖଟା ହେଲେ ବହୁତ ବଢ଼ିଆ କେକ୍ ବନିକି ପ୍ରିପେୟାର ହେଇଥାଏ। ତ ମୁଁ ଏଇଠି ଖଟା ଦହି ନେଇଛି। ମୁଁ ଏଇଠି 1 କପ୍ ନେଇଛି। ତାପରେ ମୁଁ ସେଥିରେ ଏଡ଼୍ କରିଦେବି ଚିନି ପାଉଡ଼ର। ମୁଁ ଚିନିକୁ ଏଇଠି ପାଉଡ଼ର କରିକି ନେଇଛି। ଆପଣ ଚାହିଁଲେ ଗୋଟା ଚିନି ବି ନେଇପାରିବେ, କିନ୍ତୁ ଗୋଟା ଚିନିରେ କ'ଣ ହୁଏ ନା, ଟିକେ ସିଏ ଡିଜଲ୍ଭ ହେଇତେ ଟିକେ ଟାଇମ୍ ଲାଗିବ। ତ ଏଠି ମୁଁ ପାଉଡ଼ର କରିକି ନେଇଛି। ଆଉ ଏ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଆପଣ ଯଦି ଅଧିକା ମିଠା ଖାଇବା ପାଇଁ ଚାହୁଁଛନ୍ତି, ତ ଅଧିକା ଚିନି ଆଡ଼୍ କରିପାରିବେ। ତ ମୁଁ ଏଇଠି 4-5 ଚାମଚ ଚିନି ନେଇଛି। ତାପରେ ମୁଁ ଏଇଠି ନେଇଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ। ତାପରେ ମୁଁ ଏଇଠି ବେକିଂ ପାଉଡ଼ର ନେଇଛି ଆଉ ବେକିଂ ସୋଢ଼ା ନେଇଛି। ଯଦି ଆପଣଙ୍କ ପାଖରେ ବେକିଂ ସୋଢ଼ା ନାହିଁ, ତାହେଲେ ଆପଣ ବେକିଂ ପାଉଡ଼ର ଟିକେ କ୍ୱାଣ୍ଟିଟି ତା'ର ଅଧିକା କରିପାରିବେ। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ତାହେଲେ ବେକିଂ ସୋଢ଼ାରୁ ଆପଣ ଯେତିକି ସୋଢ଼ା ନେଉଛନ୍ତି, ତାଠୁ ଅଳ୍ପ ଟିକେ ଅଧିକା ନେଇପାରିବେ। ତାପରେ ମୁଁ ସବୁ ଜିନିଷକୁ ଭଲ ଭାବରେ ଏଠି ମିକ୍ସ କରିନେଇଛି। ଆଉ ଆପଣ ଦେଖିପାରୁଥିବେ, ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡରରେ ବି ତାକୁ ଭଲ ଭାବରେ ଫେଣ୍ଟି ପାରିବେ। ତ ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିନେଇଛି ଏଇଭଳିଆ ଭାବରେ। ତାପରେ ସେଥିରେ ମୁଁ ଆଡ଼୍ କରିଛି କାଜୁ। ମୁଁ ଏଠି ଫାଇନଲି ଚପ୍ କରିକି କାଜୁ ନେଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ ଆଉ ସେଇଟା ସ୍କିପ୍ ବି କରିପାରିବେ। ଯେହେତୁ ନର୍ମାଲ୍ ମଥୁରା କେକ୍ରେ କୌଣସି ବି ଡ୍ରାଏ ଫ୍ରୁଟ୍ସ ପଡ଼େନି, ଯେହେତୁ ଏଇଟା ଆମେ ଘରେ ବନାଉଛୁ, ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି କାଜୁ ନେଇଥିଲି ଆଉ ତାକୁ ପକେଇକି ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଇଠି ମଇଦା ଆଡ଼୍ କରିଛି। ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ ଯଦି ମୁଁ ଏଇଠି ମେଜରମେଣ୍ଟ କରିବି, ତାହେଲେ 2 କପ୍ ପାଖାପାଖି ମୋତେ ଏଇଠି ମଇଦା ଲାଗିଥିଲା 1 କପ୍ ଦହି ପାଇଁ। ତ ମୁଁ ଅଳ୍ପ ଅଳ୍ପ କରିକି ମଇଦା ଆଡ଼୍ କରୁଛି, ଯେମିତିକି ତା'ର କନସିଷ୍ଟେନ୍ସି ଠିକ୍ସେ ହେଇଯିବ। ତ ମୁଁ ଏଇଠି ମଇଦା ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଗୋଟେ ଭଲ do prepare କରିଛି। ଯେହେତୁ ମଇଦା ଆଡ଼୍ କରାହେଇଛି, ଏଥିରେ କୌଣସି ମୁଁ ପାଣି ୟୁଜ୍ କରିନଥିଲି, ତ ହାତରେ ଟିକେ ଲାଗିଯାଉଥିଲା, ଭଲ ଭାବରେ do ହେଉନଥିଲା। ତ ଏଇଭଳିଆ ଭାବରେ ଆପଣ ଭଲ ଭାବରେ ତାକୁ ମିକ୍ସ କରିକି ଗୋଟେ do prepare କରିନେବେ। ମୁଁ ଏଇଠି ତାକୁ ଭଲ ଭାବରେ do ବନେଇ ନେଇଛି। ତାପରେ ମୋ ହାତକୁ ଭଲ ଭାବରେ ଧୋଇକି ପୁଣି ଆଉଥରେ ଅଏଲ୍ ମୋ ହାତରେ ଗ୍ରୀସ୍ କରିକି ତାପରେ ଆଉଥରେ ମୁଁ ତାକୁ ଭଲ ଭାବରେ ଚକଟି ନେଇଛି। ଆପଣ ଏଇଭଳିଆ ଭାବରେ ମୁଁ ଏଇଠି ଚକଟି ନେଇଛି। ତାପରେ ଲାଷ୍ଟରେ ଅଳ୍ପ ଟିକେ ଅଏଲ୍ ଲଗେଇକି ତାକୁ ମୁଁ ରେଷ୍ଟ ପାଇଁ ଛାଡ଼ିଦେବି ଡୋକୁ। ବାସ୍, ମୋତେ ଏଇଠି 40 ମିନିଟ୍ ପାଖାପାଖି ମୁଁ ତାକୁ ଛାଡ଼ି ଦେଇଥିଲି ରେଷ୍ଟ ପାଇଁ। ତାହେଲେ ବହୁତ ବଢ଼ିଆ ସେ ମାନେ କେକ୍ ବନିକି ପ୍ରିପେୟାର ହେଇଯିବ। 40 ମିନିଟ୍ ପରେ ମୁଁ ଆଉ ଥରେ ଡୋକୁ ଭଲ ଭାବରେ ଟିକେ ମିକ୍ସ କରିନେଇଥିଲି ଆଉ ହାତରେ ଅଏଲ୍ ଲଗେଇକି ମୁଁ ବଲ୍ ବନେଇବି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆପଣ କେକ୍ର ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ତ ସେଇ ଅନୁସାରେ ମୁଁ ଡୋକୁ ବି, କାହିଁକିନା ଏଠି କେକ୍ ଯେତେବେଳେ ଆମେ ଛାଣିବା ତ ଫୁଲିବ, ତ ସେଇ ଅନୁସାରେ ଆପଣ ବଲ୍ ଗୁଡ଼ାକୁ ଛୋଟ କିମ୍ବା ବଡ଼ ସାଇଜ୍ର ବନେଇ ପାରିବେ। ତ ମୁଁ ଏଇ ସାଇଜ୍ର ହିଁ ବନେଇଥିଲି। ତ ଫାର୍ଷ୍ଟ ମୁଁ କ'ଣ କରିଥିଲି ନା, ଥାଳିରେ ଅଏଲ୍ ଗ୍ରୀସ୍ କରିନେଇଥିଲି, କାହିଁକିନା ବଲ୍ ବନେଇକି ମୁଁ ସେଥିରେ ରଖିବି। ଯେହେତୁ ମୋତେ ଭିଡ଼ିଓ ବନେଇବାର ଥିଲା, ତ ମୁଁ ଗୋଲ ବନେଇକି ମୁଁ ସେଥିରେ ରଖିଥିଲି। ଆପଣ ଚାହିଁଲେ ଡାଇରେକ୍ଟଲି ଗୋଲ ବନେଇବେ ଆଉ ଅଏଲ୍ରେ ଫ୍ରାଏ କରିବେ। ତ ମୁଁ ଏଇଠି ମୁଁ ଯେତିକି ବଡ଼ ବନେଇବାକୁ ଚାହୁଁଛି, ସେ ଅନୁସାରେ ମୁଁ ଏଇଠି ଗୋଲ ବନେଇ ନେଇଛି ଆଉ ସବୁ ଗୋଲ ମୁଁ ଏଇଠି ବନେଇକି ରଖିଦେଇଛି। ତାପରେ ମୁଁ ଏଇଠି କେକ୍କୁ ଛାଣିବି। ତ ମୁଁ କଡ଼େଇରେ ଅଏଲ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ହିଁ ରଖିବି। ତାପରେ ମୁଁ ଏଇଠି ଚେକ୍ କରୁଥିଲି ଗରମ ହେଇଛି ନା ନାହିଁ ଅଏଲ୍। ତ ମୁଁ ଗୋଟେ ଛୋଟ ଟୁକୁଡ଼ା ଏଇଠି ପକାଇଥିଲି କେକ୍ର, ଆଉ ବହୁତ ବଢ଼ିଆ ଭାସୁଥିଲା ବି, ତ ପୁରାପୁରି ପରଫେକ୍ଟ ହେଇଛି। ତାପରେ ମୁଁ ଏଇଠି କେକ୍ ଗୁଡ଼ାକୁ ଧୀରେ ଧୀରେ ଏଡ଼୍ କରିଥିଲି ଅଏଲ୍ରେ ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳିଆ ଭାବରେ ତାକୁ ମୁଁ ଛାଣି ଦେଇଥିଲି। ଆପଣ ଦେଖିପାରୁଥିବେ, ମଝିରେ ମଝିରେ ତାକୁ ଆପଣ ଷ୍ଟର୍ କରିବେ, ନହେଲେ ଗୋଟେ ସାଇଜ୍ ମାନେ ଗୋଟେ ସାଇଡ଼୍ରେ ବହୁତ ବେଶୀ କଲର୍ ହେଇଯିବ ଆଉ ଗୋଟେ ସାଇଡ଼୍ କୁକ୍ ମାନେ ଭଲସେ କୁକ୍ ହେବନି। ତ ଇଭେନ୍ କଲର୍ କରିବା ପାଇଁ କେକ୍ଟାକୁ ଆପଣଙ୍କୁ ମଝିରେ ମଝିରେ ତାକୁ ଗୋଳେଇବା ପାଇଁ ପଡ଼ିବ। ତ ଏଇଭଳିଆ ଭାବରେ ଫାର୍ଷ୍ଟ ବେଚ୍ର କେକ୍କୁ ମୁଁ ଛାଣି ଦେଇଥିଲି। ଆପଣ ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁ ହିଁ ତାକୁ ଘାଣ୍ଟି ଚାଲିଥିଲି, କାହିଁକିନା ମୁଁ ଚାହେଁନି କୌଣସି ବି କେକ୍ ଗୋଟେ ସାଇଡ଼୍ ବହୁତ ବେଶୀ କୁକ୍ ହେଇଯାଉ ଆଉ ଗୋଟେ ସାଇଡ଼୍ କମ୍ କୁକ୍ ହଉ। ତ ସେଥିପାଇଁ ମୁଁ ତାକୁ କଣ୍ଟିନ୍ୟୁ ଏଇଭଳିଆ ଭାବରେ ତାକୁ ଘାଣ୍ଟି ଚାଲିଥିଲି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଯାଇଛି। ତ ଏଇଭଳିଆ ହିଁ ଚାରି ସାଇଡ଼୍ରୁ ସେମ୍ କଲର୍ ଆସିଛି। ତ ମୁଁ ଏଇ ଷ୍ଟେଜ୍ରେ ହିଁ ମୁଁ ଫାର୍ଷ୍ଟ ବେଚ୍ର କେକ୍କୁ କାଢ଼ି ନେଇଥିଲି। ତାପରେ ପୁଣି ମୁଁ ସେକେଣ୍ଡ ବେଚ୍ର କେକ୍ ଏଡ଼୍ କରିକି ତାକୁ ବି ସେଇଭଳିଆ ଭାବରେ ସେମ୍ କଣ୍ଟିନ୍ୟୁ ତାକୁ ଷ୍ଟର୍ କରି କରିକି ଭଲ ଭାବରେ ଛାଣି ନେଇଥିଲି। ଛାଣି ସାରିକି ମୁଁ କିଛି ଟାଇମ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପୁରାପୁରି ଥଣ୍ଡା ହେବାକୁ ନୁହଁ, ବାସ୍ ଅଳ୍ପ ଟାଇମ୍ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେଥିରେ ମୁଁ କୋଟ୍ କରିଥିଲି ଯେଉଁ ପାଉଡ଼ର ସୁଗର ବା ପାଉଡ଼ର ଚିନି ରଖିଥିଲି, ସେଇଟା ମୁଁ ଏଠି ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଆମର କେକ୍ ପୁରାପୁରି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଚିନି ପାଉଡ଼ର ଏଡ଼୍ କରିପାରିବେ ଆଉ ସେମିତି ବି ଖାଇପାରିବେ। ତ ବହୁତ ବଢ଼ିଆ ସେ ବନିକି ପ୍ରିପେୟାର ହେଇଛି। ଆପଣ ଦେଖିପାରୁଥିବେ, ଭିତରେ ବି ଯେତେବେଳେ ମୁଁ ତାକୁ ଭାଙ୍ଗୁଛି ତ କେତେ ବଢ଼ିଆ ସେ ହେଇଛି। ତ ଏଇଭଳିଆ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।